ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ପିସିସି ସଭାପତି ହଟାଇବାକୁ ବିଧାୟକଙ୍କ ମେଳି। କଂଗ୍ରେସ ବିଧାୟକମାନେ ଏନେଇ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବାକୁ ଦାବି କରିଛନ୍ତି। ଦଳକୁ ସୁଦୃଢ଼ କରିବାକୁ ଏକ ଶକ୍ତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଗକୁ ପଞ୍ଚାୟତ ଏବଂ ସମବାୟ ନିର୍ବାଚନ ଥିବାରୁ ଦଳକୁ ସୁସଂଗଠିତ କରିବା ପାଇଁ ପରିବର୍ତ୍ତନ ଆବଶ୍ୟକ ବୋଲି ଉଲ୍ଲେଖ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବାକୁ ସମୟ ମାଗିଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖକୁ ଯିବୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ଏବେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏବେ ଆମର 2024ରେ MLA MP election ଅଛି। ଏ ଯେଉଁ ଭାଗ ଭାଗ ହେଇକିରି ଅଛନ୍ତି ବିଭିନ୍ନ ପ୍ରକାର, କାହା ସହିତ କାହାର ପଡ଼ୁନି ସିନିୟର ଲିଡରମାନଙ୍କ ସହିତ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ରାହୁଲ ଗାନ୍ଧୀକି ସମୟ ମାଗିଛୁ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଯେଉଁଟାକି ଆମର 73 ଆମେଣ୍ଡମେଣ୍ଟର କଥା ଉଠୁଛି। ତାକୁ କେଉଁଭଳି ଭାବରେ କଂଗ୍ରେସ ଜିତିବ ଏବଂ ତାପରେ ପରେ 74 ମ୍ୟୁନିସିପାଲିଟି ସେଟାକୁ କଂଗ୍ରେସ କେମିତି ଜିତିବ, ତା ଉପରେ କିଛି ଦିନ ତଲେ ମଧ୍ୟ ଆମେମାନେ ପିସିସି ପ୍ରେସିଡେଣ୍ଟକୁ କହିଥିଲୁ, ଆପଣ ଡାକନ୍ତୁ ସମସ୍ତଙ୍କୁ, ଏଆଇସିସିରୁ ଆଲୋଚନା କରନ୍ତୁ କେଉଁଭଳି ଭାବରେ ଆମେ ଲଢ଼ିବୁ। ଚିଠି ମିଳିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତେଇବି ଏବଂ ଦଳ କେଉଁଭଳି ଭାବରେ ମଜବୁତ ହେବ, ଏ ସବୁବେଳେ କଂଗ୍ରେସ ବାଲେଙ୍କର ଚିନ୍ତା। ପର୍ଯ୍ୟନ୍ତ ତ ସିଏଲପି କେଉଁ ଚିଠି ଲେଖିନି କି ସମୟ ମାଗିନାହିଁ। ଯେଉଁ ସମୟ ମାଗିବ ନିଶ୍ଚିତ ଭାବରେ। ପରିବର୍ତ୍ତନର କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର ଲିଡରମାନେ ଅନ୍ୟ ଦଳକୁ ପଲାଉଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ କେଉଁଭଳି ଭାବରେ ମଜବୁତ ହେବ ପିସିସି ଲେଭେଲରେ, ଏଆଇସିସି ଲେଭେଲରେ, ତା ଉପରେ ପିସିସିରେ ଗୋଟେ ଆଲୋଚନା ଦରକାର ପଡ଼ୁଛି।
ବହୁତ ଥର ଏମିତି ମିଟିଂ ଭଲ ପାଇଁ, କଂଗ୍ରେସର ବେଟରମେଣ୍ଟ ପାଇଁ କରାଯାଏ। ସିଏଲପି ମିଟିଂରେ ହେଇଛି, ଆମେ କେମିତି ସଂଗଠନ ମଜବୁତ କରିବୁ ତା ବିଷୟରେ କଥା ହେଇଥିଲୁ। ଗ୍ରାଉଣ୍ଡ ଲେଭେଲ ଗ୍ରାଉଣ୍ଡ ରିଆଲିଟିକୁ ଜାଣିକି ଆମେ ଯେପର୍ଯ୍ୟନ୍ତ ଟ୍ରୁଥକୁ ନ ଜାଣୁଛୁ ଆଉ ଗ୍ରାଉଣ୍ଡ ରିଆଲିଟିକୁ ନ ମାନିକି ଆମେ କିଛି କଲେ ହେବନି। ସେଇଥିପାଇଁ ଆମେ ଇଏ ସଂଗଠନ କେମିତି ମଜବୁତ ହେବ ତା ପାଇଁ କାମ କରାଯାଉଛି। ପିସିସି କାମ କେମିତି କରୁଛି କ'ଣ ନାହିଁ ସେଟା that is to decided by AICC। କିନ୍ତୁ ଆମେ ଏଇଠି କେମିତି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଇଲେକ୍ସନ କେମିତି ଲଢ଼ିବ ସେ ବିଷୟରେ ଆଲୋଚନା କରିବା।